ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ଗଇଁଠା ପିଠା ବା ଗଇଁଠା ଖିରି। ତ ଏଥିପ୍ରତି ମୁଁ ଚାଉଳକୁ ବତୁରାଇ ନେଇଥିଲି, ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ନଚେତ ଆପଣ ଗୁଣ୍ଡ ମଧ୍ୟ କରିପାରିବେ, କିନ୍ତୁ ଗୁଣ୍ଡ କଲାବେଳେ ଟିକେ ଫାଇନ୍ କରିବେ। ତାପରେ ଏଠି ଆମେ ପ୍ୟାନ୍ରେ 1 ଚାମଚ ଘିଅ ଦେଇକି କାଜୁକୁ ଆମେ ଭାଜିକି ବାହାର କରିନେବା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ଯାହା ଯାହା ଦରକାର ତାକୁ ମଧ୍ୟ ଭାଜିକି ବାହାର କରିନେଇଥିବେ। ମୁଁ କେବଳ କାଜୁ ହିଁ ପକାଇଥିଲି। ତାପରେ ଏଠି ଆମେ ପାଣି ଦେଇଦେବା। ପାଣି ଆମେ ଏଠି ଜନ୍ତୁଣି ତିଆରି କରିବା, ତ ପାଣି ଦେଇଦେବା। ତାପରେ ଏଠି ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଏଠି ମୁଁ 2 ଚାମଚ ମିଲ୍କ ପାଉଡ଼ର ମଧ୍ୟ ନେଇଯାଇଥିଲି, ତାକି ତା'ର କଲର୍ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଏହାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା, ତା ସହିତ ଆମର ଜନ୍ତୁଣି ମଧ୍ୟ ସିଝିବ ଆଉ ମୋଟା ହେଇଯିବ ଆଉ ଜନ୍ତୁଣି ବି ପରଫେକ୍ଟ ରେଡ଼ି ହେବ। ଏଠି ଦେଖନ୍ତୁ, ଆମର ଜନ୍ତୁଣି ରେଡ଼ି ହେଇଗଲାଣି। ତାପରେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। ମୋ ଜନ୍ତୁଣି ଟିକେ ଚକୁଡ଼ି ନେବା। ଚକୁଡ଼ିଲା ବେଳେ ମୋର ଟିକେ ପାଣି ହେଇଯାଇଥିଲା, ତ ସେଥିପାଇଁ ମୁଁ 2 ଚାମଚ ସୁଜି ଦେଇକି ତାକୁ ଗୋଲ ବନେଇ ନେଇଥିଲି। ତାପରେ ଏଠି ଆମେ ପ୍ୟାନ୍ରେ 1 ଚାମଚ ଘିଅ ଦେଇଦେବା। ଏଥିରେ ଗୋଲମରିଚ, ଅଳେଇଚକୁ ଫୁଟେଇ ନେବା। ତା ସହିତ ଆମେ ଏଠି ଟିକେ ପାଣି ଅଧିକ ଦେବା, କାହିଁକିନା ଏଠି ଆମେ ଗଇଁଠା କ୍ଷୀରି ତିଆରି କରୁଛନ୍ତି। ତ ଏଠି ସୁରି ପାଇଁ ମୁଁ ଏଠି ରଖିଛି ଅଳ୍ପ ଟିକେ ଚାଉଳ ବଟା ହିଁ ରଖିନେଇଛି। ଆପଣ ଚାହିଁଲେ ସୁଜି ମଧ୍ୟ ଦେଇପାରିବେ, ବଟ୍ କିଛି ଦରକାର ନାହିଁ ବେଶୀ ସୁଜି ଦେବା ପାଇଁ। ଗ୍ରାଇଣ୍ଡରରେ ଯେତିକି ଲାଗିଛି ସେତିକି ପରିମାଣରେ ଆମକୁ ସୁରି ଦେବା ପାଇଁ ଯଥେଷ୍ଟ। ଦେଇସାରିଲା ପରେ ଆମେ ୟାକୁ ଟିକେ କଣ୍ଟିନ୍ୟୁଅସଲି ଚଲେଇ ନେବା। ଏହି ସମୟରେ ପାଣି ସମୟରେ ଆପଣ କ୍ଷୀର ମଧ୍ୟ ଦେଇପାରିବେ, ਪਰ ମୁଁ ଏଠି ପାଣି ଦେଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା ଚିମୁଟାରେ, ଆଗରୁ ଆମେ ଲୁଣ ପକାଇଥିଲେ। ତା ସହିତ ଆମେ ଏଠି ଦେଇଦେବା ଚିନି। ଚିନି ପାଖାପାଖି ଏଇଠି ମୁଁ 1 କପ୍ ନେଇଛି। ଲୁଣ ପକାଇଲେ କ୍ଷୀରିର ସ୍ୱାଦ ବଢ଼ିଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ, କିନ୍ତୁ ବିନା ଲୁଣରେ ବିଲକୁଲ ବି ଖାଇବାକୁ ଭଲ ଲାଗିନଥାଏ। ଯେବେ ବି ମିଠା ତିଆରି କରନ୍ତୁ କ୍ଷୀରି, ସେଥିରେ ଚିମୁଟାରେ ଲୁଣ ନିଶ୍ଚୟ ପକାନ୍ତୁ। ଏଠି ଆମେ ୟାକୁ କଣ୍ଟିନ୍ୟୁଅସଲି ଚଲେଇ ନେବା, କାହିଁକିନା ଆମେ ସୁରି ପ୍ରସ୍ତୁତ କରୁଛେ, ତ ସେଇଟାକୁ ଲାଗିଯାଇପାରେ। ଏଇଟା ବି ମୋଟା ହେଇଗଲାଣି। ଆମର ଏଠି ପାଣି ମଧ୍ୟ ଫୁଟିକି ରେଡ଼ି ହେଇଗଲାଣି। ଆମେ ଏଠି ଦେଇଦେବା ଚାଉଳ ଖଣ୍ଡ। ଚାଉଳକୁ ଆମେ ଯେଉଁ କାଟିକି ରଖିଥିଲେ, ଟିକେ ଭାଜିକି ରଖିଥିଲେ, ତାକୁ ଆମେ ଦେଇଦେବା। ଚାଉଳ ଖଣ୍ଡ, ସରି, ନଡ଼ିଆ ଖଣ୍ଡ, ସରି, ନଡ଼ିଆ ଖଣ୍ଡକୁ ଆମେ ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ଦେଇଦେବା। ତାପରେ ଏଠି ଆମେ ଯେଉଁ ଗଇଁଠା ଗୋଲ ଗୋଲ କରିକି ରଖିଥିଲେ ନା, ଗଇଁଠା ପିଠା, ଆକୁ ଆମେ ଦେଇଦେବା। ଆକୁ ଭଲ ଭାବେ ଆମେ ସିଝେଇବାକୁ ଦେବା, ତାକି ଭିତରୁ ମଧ୍ୟ ରସ ଯାକ ଯିବ। ବେଶୀ ବଡ଼ ଗୋଲ କରିବେନି, ମିଡ଼ିୟମରୁ ଟିକେ କମ୍ କରିବେ, ବହୁତ ଭଲ ଲାଗିବ ଖାଇବାକୁ ମଧ୍ୟ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ମୁଁ ଏଠି କ୍ଷୀର ଦେଇନି, ତ ଏଠି ମୁଁ ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ର ପାଖାପାଖି ମୁଁ ଏଠି 1 କପ୍ ନେଇଯାଇଛି। ୟାକୁ ଏମିତି ହିଁ ଟିକେ ପକାଇ ନେଇଛି, ତାକି ଆଗରୁ ମଧ୍ୟ ପକାଇ ପାରେ, ପର ପ୍ରାୟତଃ ମୋର ଛିଣ୍ଡି ଯାଇଥାଏ, ତ ସେଥିପାଇଁ ମୁଁ ଏଇଠି ଏବେ ପକାଇ ନେଇଛି। ୟାକୁ ଆମେ ଭଲସେ ସିଝିବାକୁ ଦେବା। ଏଇ ଏମିତି ପକାଇଲେ ବି ସେ ଗରମରେ ମିଶିଯିବ। ମିଲ୍କ ପାଉଡ଼ର ଦେଲେ ନା ତା ଟେକ୍ସଚର୍ ବି ବହୁତ ଭଲ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏ ଦେଖନ୍ତୁ, ମିଲ୍କ ପାଉଡ଼ର ମଧ୍ୟ ମିଶିଗଲାଣି। ଆମେ ୟାକୁ କଣ୍ଟିନ୍ୟୁଅସଲି ଏମିତି ମିଡ଼ିୟମ୍ ଜାଳରେ ହିଁ ରହିବାକୁ ଦେବା ଆଉ ମଝିରେ ମଝିରେ ଟିକେ ତଳରୁ ଉପରକୁ ପର୍ଯ୍ୟନ୍ତ ଘାଣ୍ଟି ନେଉଥିବା। ତାପରେ ଏଠି ଆମେ ଯେଉଁ ଭାଜିକି ରଖିଥିଲେ କାଜୁ ଦେଇଦେବା। ଏଠି ଫୁଲ୍ ହେଇଗଲାଣି। ଏଇଟା ଆମେ ପୁରା ଅଧା ହେଲା ପର୍ଯ୍ୟନ୍ତ ଏହିପରି ଭାବେ ଆମେ କଣ୍ଟିନ୍ୟୁଅସଲି ଚଲେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ, ତାକି ଆମର ଗଇଁଠା ମଧ୍ୟ ଭଲ ଭାବେ ସିଝିବ ଆଉ ଆମର ଟେକ୍ସଚର୍ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଟେକ୍ସଚର୍ ଆସିଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଏ ଥଣ୍ଡା ହେଲା ପରେ ଆହୁରି ସେ ମୋଟା ହେଇଯିବ। ଏବେ ବି ବହୁତ ସୁନ୍ଦର ଲାଗୁଛି। ଥରେ ନିଜେ ବନାନ୍ତୁ ଆଉ ପୂଜା ପର୍ବରେ ବନେଇକି ଦେଖନ୍ତୁ, ବହୁତ ସୁନ୍ଦର, ବହୁତ କମ୍ ସମୟରେ ବନିଯାଇଥାଏ। ତାପରେ ଏବେ ଆମକୁ ସର୍ଭ କରିବା। ମୁଁ ସର୍ଭ କରିଛି, ଦେଖିବାକୁ ମଧ୍ୟ ସୁନ୍ଦର ମଧ୍ୟ ଲାଗୁଛି, ଖାଇବାକୁ ତ ବହୁତ ଅତି ସୁଆଦିଆ ରହୁଛି। ନମସ୍କାର। କୌଣସି ପୂଜା ପର୍ବ କିମ୍ବା ଆମର ତ ଏଇଟା ପାରମ୍ପରିକ, ବନେଇକି ଦେଖନ୍ତୁ।